ହାଇ ଫ୍ରେଣ୍ଡ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ମୁଁ ବାହାରିଛି ଓଡ଼ିଶାରୁ ଯିବି ବୈଦ୍ୟନାଥଧାମ, ଯେଉଁଟାକି ଝାଡ଼ଖଣ୍ଡରେ ଅଛି ଆଉ ପ୍ରାୟ 570 କିଲୋମିଟର ହେବ। ତ ଆମେ ବାଇ ରୋଡ଼ କାରରେ ଯିବା। ତ ଚାଲନ୍ତୁ ଜର୍ଣ୍ଣି ଷ୍ଟାର୍ଟ କରିବା। ବ୍ୟାଗ୍ ସବୁ ରେଡ଼ି ହେଇଗଲାଣି। ବର୍ତ୍ତମାନ ଟାଇମ୍ ହେଲା 5:35। ଚାଲନ୍ତୁ, ଆଉ ବାଟରେ ଯିବି, କେଉଁ ରୁଟ୍ ଦେଇକି ଯିବି, କେମିତି ଯିବି, ସବୁ ଆପଣମାନଙ୍କୁ ସେୟାର କରିବି ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ ଜର୍ଣ୍ଣି ଷ୍ଟାର୍ଟ କରିବା। ପୁରା ରାସ୍ତା ଫାଙ୍କା ଅଛି ସବୁ, ସକାଳୁ ସକାଳୁ ଦୋକାନ ବଜାର ବନ୍ଦ ଅଛି। ଆଉ ଶୀତ ଦିନ କୁହୁଡ଼ି ହେବା କଥା, କାହିଁ କୁହୁଡ଼ି ତ ଦେଖାଯାଉନି। ଦେଖିବା ଆଗକୁ କାଳେ କୁହୁଡ଼ି ଥିବ। କୁହୁଡ଼ି ନହେଲେ ଭଲ, ଆମେ ଟାଇମ୍ରେ ଯାଇକି ପହଞ୍ଚିଯିବୁ। ନହେଲେ କୁହୁଡ଼ି ହେଲେ ପୁଣି ଲେଟ୍ ହେବ, ସେଠି ପହଞ୍ଚିଲା ବେଳକୁ ରାତି ହେଇଯିବ। ଯାହାର ଡର ଥିଲା ସେୟା ହେଲା, ପ୍ରଚୁର କୁହୁଡ଼ି, ରାସ୍ତାଘାଟ ଟୋଟାଲ୍ ଦିଶୁନି, ଗାଡ଼ି ଚଲେଇବା ବହୁତ କଷ୍ଟ ହେଇଗଲା। ଆଉ ଦେଖନ୍ତୁ କେତେ କୁହୁଡ଼ି। କାମାକ୍ଷାନଗର ଯିବା ରାସ୍ତାରେ 10-15 କିଲୋମିଟର ଯାଏଁ ପୁରା କୁହୁଡ଼ି ଥିଲା। ଏବେ ଟିକେ କମିଛି କୁହୁଡ଼ି, ତଥାପି ଦେଖିବା ଆଗକୁ କେତେ ବାଟ କୁହୁଡ଼ି ଅଛି। ତ ଦେଓଘର ଜିଲ୍ଲା ଆମର ଝାଡ଼ଖଣ୍ଡର 24ଟା ଜିଲ୍ଲାରୁ ଗୋଟିଏ ଜିଲ୍ଲା। ତ ତା ନାଁ ଅନୁସାରେ ଦେଓଘର, ଦେବଦେବୀଙ୍କର ଘର। 12 ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ବୈଦ୍ୟନାଥଧାମ ହେଲା ଗୋଟିଏ ଜ୍ୟୋତିର୍ଲିଙ୍ଗ। ଆଉ 51 ଶକ୍ତିପୀଠ ମଧ୍ୟରୁ ବି ତାହା ଗୋଟେ ଶକ୍ତିପୀଠ ଅଟେ। ତ ଦେଖିବାକୁ ପୁରା ଏକ୍ସାଇଟେଡ଼, ଯିବା ବାବାଙ୍କର ଦର୍ଶନ କରିବା।
କେନ୍ଦୁଝର କାଞ୍ଜିପାଣି ରୋଡ, 8ଟା 16 ହେଲାଣି, କୁହୁଡ଼ି ଛାଡ଼ିନି, କୁହୁଡ଼ି ଭର୍ତ୍ତି।
ଆଜିର ଜର୍ଣ୍ଣିର ପ୍ରଥମ ଟୋଲ୍ ପ୍ଲାଜା ବନଯୋଡ଼ି ଟୋଲ୍ ପ୍ଲାଜା ପଡ଼ିଲା। ଆଉ କେତେଟା ପଡ଼ିବ ମୁଁ ଭିଡ଼ିଓ ମାଧ୍ୟମରେ ସେୟାର କରିବି ଆପଣଙ୍କୁ। ତ ଏଠି ପଦ୍ମପୁରରେ ରହିଲୁ, ଟିକେ ବ୍ରେକଫାଷ୍ଟ କରିଲୁ, ପୁଣି ତାପରେ ଜର୍ଣ୍ଣି ଷ୍ଟାର୍ଟ। ଆଉ
ବଡ଼ବିଲ 31, ରିମୁଳି 5, ରାଜାମୁଣ୍ଡା 100। ଭାଇ, ପୁରା ସୁନ୍ଦର ପଡ଼ିବ।
ଏନ୍ଏଚ୍ରେ ପଦ୍ମପୁର ଠାରୁ ପ୍ରାୟ 15-16 କିଲୋମିଟର ଗଲା ପରେ ଆମେ ଚମ୍ପୁଆ ଟାଉନକୁ ରାଇଟ୍ ସାଇଡ଼୍ ଟର୍ନ କରିକି ଯିବା।
ଚମ୍ପୁଆ ଏଣ୍ଟ୍ରି ହେଲା ପରେ ବଡ଼ ଶିବଙ୍କ ମୂର୍ତ୍ତି ଅଛି। ଏପଟୁ ଆସିଲେ।
ଏଇଟା ବର୍ତ୍ତମାନ ଆମେ କେଉଁଝର ଜାମଶେଦପୁର ହାଇୱେରେ ଯାଉଛୁ। ଆଉ କିଛି ସମୟ ପରେ ଜାମଶେଦପୁର ହେଇଯିବ। Champua market.
Station ପାଖ ସେଇ।
Champua police station. Odisha border ସରିଲା, ଆମେ ଝାଡ଼ଖଣ୍ଡ ବର୍ଡ଼ରରେ ଏଣ୍ଟ୍ରି କଲୁ। झारखंड राज्य में आपका स्वागत है। चाईबासा रांची 203, चाईबासा 60।
ଝାଡ଼ଖଣ୍ଡ ବର୍ଡ଼ର ଏଣ୍ଟ୍ରି କରି 1-2 କିଲୋମିଟର ଆଗକୁ ଆସିଲେ ନଣ୍ଡା ଚୌକ ପଡ଼ିବ, ସେଇଠୁ ଆମେ ଲେଫ୍ଟ ଟର୍ନ ନେବା।
ଏଠୁ left.
Continue on bypass road for 1.5 kilometers.
ଏଇଟା ଗାଡ଼ି।
ଯେହେତୁ ମୁଁ ବାଇପାସ୍ ନେଇକି ଆସିଲି, ତ ଜାମଶେଦପୁର ରହିଗଲା ରାଇଟ୍ ସାଇଡ଼୍ରେ, ମୁଁ ଲେଫ୍ଟ ସାଇଡ଼୍ ହେଇକି ଆସିଲି। ଏବେ ଏଇଠୁ ରାଇଟ୍ ଟର୍ନ ନେଇକି ପୁରୁଲିଆ ଯିବା। ଫ୍ରେଣ୍ଡସ୍, ମୁଁ ଜଷ୍ଟ ପୁରୁଲିଆରେ ଖାଇକି ଜଷ୍ଟ ଟିକେ ଆଗକୁ ଆସିଛି, ଆଉ 2 କିଲୋମିଟର ଆସିଛି ପୁରୁଲିଆ ଆଗକୁ। ଏଠୁ ଆହୁରି ଅଛି ଆପଣଙ୍କର 175 କିଲୋମିଟର। ତ ଯିବା ଜର୍ଣ୍ଣି ଆଉ 3.5 ଘଣ୍ଟା 4 ଘଣ୍ଟା ଭଳିଆ ଲାଗିବ। ସକାଳୁ ବାହାରିଲି, ଏପର୍ଯ୍ୟନ୍ତ ପହଞ୍ଚିନି, ଆଉ 4 ଘଣ୍ଟା ଲାଗିବ। ଏଇଟା ରାସ୍ତା ସବୁ।
ସାହିବଗଞ୍ଜ ରୋଡ଼, ସାହିବଗଞ୍ଜ ରୋଡ଼ ଚୌକ ଏଇଟା। ଏଇଠି ଏଇ ରାସ୍ତାରେ ଆମେ ଯିବା ଦେଓଘର। ଏଇଟା ଦେଓଘରକୁ ଯାଇଛି। ଆଉ ଏପଟେ ଗଲେ ଖଡ଼ଗପୁର, କାଲକାଟା ଦେଇକି। ଏପଟେ ଏଇଟା ଧାନବାଦ, ଏ ସାଇଡ଼୍ ଧାନବାଦ। ଆମେ
ଏ ସାଇନ୍ ବୋର୍ଡ଼ରେ ଲେଖା ହେଇଛି ଦେଓଘର ଆଉ 65 କିଲୋମିଟର, ମାନେ ଆହୁରି ଘଣ୍ଟେ 15 ମିନିଟ୍ ଭଳିଆ ଲାଗିବ। ତ ବାବାଧାମର 50 କିଲୋମିଟର ପୂର୍ବରୁ ଗୋଟେ ଗେଟ୍ ଆସିଲା। ଏଇଟା ଏମିତି ଗେଟ୍ଟେ। ଏଇ ଗେଟ୍ରୁ ଏଇଠୁ ଆମେ ରାଇଟ୍ ସାଇଡ଼୍ ଯିବା। ଆଉ ରାତି ହେଇଗଲାଣି ଅଲରେଡ଼ି। ଦେଖିବା ସେଠି ପହଞ୍ଚିବାକୁ ଆଉ କେତେ ସମୟ ଲାଗୁଛି। ଯେହେତୁ ଶୀତ ଦିନ, 5:30ରେ ରାତି ହେଇଗଲା। ଦେଖିବା, ଚାଲନ୍ତୁ, ଆଉ ପାଖେଇ ଆସିଲାଣି। ତ ଅଲରେଡ଼ି ମୁଁ ପହଞ୍ଚିଗଲି ଦେଓଘର ମାର୍କେଟରେ। ଆଉ ଆଗରୁ ତ କିଛି ରହିବାର ବ୍ୟବସ୍ଥା ଅନଲାଇନ୍ ବୁକିଂ କରିନୁ। ଏବେ ଖୋଜିକି ଘଣ୍ଟେ 2 ଘଣ୍ଟା ଭିତରେ ରୁମ୍ ରେଡ଼ି କରିକି ରହିବା। ଆଉ ପଚାରିକି ବୁଝିଦେବା ଲୋକାଲ ଲୋକଙ୍କଠୁ, ଯାଇକି ରହିଯିବା। ମନ୍ଦିରର ଆଖପାଖ ଏରିଆ ଦେଖିକି ରହିବା, ଯେମିତି ମନ୍ଦିର ୱାକେବୁଲ୍ ଡିଷ୍ଟାନ୍ସରେ ଥିବ। ଆଉ ବାବା ବୈଦ୍ୟନାଥଙ୍କ ଆଶୀର୍ବାଦରୁ ଭଲରେ ଭଲରେ ଆସିକି ଦେଓଘରରେ ପହଞ୍ଚିଗଲୁ। ତ ଏବେ ରହିଲା ବାବାଙ୍କୁ ଦର୍ଶନ କରିବାଟା। ଟୋଟାଲ୍ 7ଟା ଟୋଲଗେଟ୍ ପଡ଼ିଲା। 7ଟାରୁ 6ଟା ଟୋଲଗେଟ୍ରେ କ୍ୟାସ୍ ଦେଇକି ମୁଁ ଆସିଲି, ଯେହେତୁ ଷ୍ଟେଟ୍ ହାଇୱେରେ ସବୁ ଯାକ ଥିଲା ଆମର ଝାଡ଼ଖଣ୍ଡର ଟୋଲଗେଟ୍ ସବୁ। ତ ସେଠି ସବୁ କ୍ୟାସ୍ ଦିଆହେଲା, କେଉଁଠି 50, କେଉଁଠି 60, ଏଇଭଳିଆ। ଫାଇନାଲି ପହଞ୍ଚିଗଲି ସୀତା ହୋଟେଲରେ। ଆଉ ବହୁତ ବଡ଼ ହୋଟେଲଟା। ଦେଖନ୍ତୁ ହୋଟେଲ କେମିତି ହେଇଛି। ଆଉ ପୁରା ଟାୟାର୍ଡ଼ ହେଇଗଲିଣି, ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ପୁଣି ଦେଖାହେବ ଦେଓଘର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ରେ। ରହିଲି, ଜୟ ଜଗନ୍ନାଥ।